ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା, ନିଜ ଘରେ ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ ସିଂ ରାଜପୁତ, ଯାହା ଏବେକାର ବଡ଼ ଖବର। ସୁଶାନ୍ତ ସିଂ ରାଜପୁତ ସୁସାଇଡ୍ କରିଛନ୍ତି ବୋଲି ଯାହା ଖବର ଆସୁଛି, ମୁମ୍ବାଇ ସ୍ଥିତ ବାସଭବନରେ ଆତ୍ମହତ୍ୟା କରିଥିବାର ଖବର ଆସି ପହଞ୍ଚୁଛି। ତେବେ ସୁଶାନ୍ତ ସିଂ ରାଜପୁତ ଯିଏ ଅନେକ ଫିଲ୍ମ ଭେଟି ଦେଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିରେ ଏବଂ ଏକ ଭଲ ଆକ୍ଟର ଭାବେ ମଧ୍ୟ ଜଣାଶୁଣା। ଯଦି ଦେଖିବା ତେବେ ସିରିଏଲ ଇଣ୍ଡଷ୍ଟ୍ରି ପବିତ୍ର ରିସ୍ତାରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବେଶ ହିଟ୍ ମଧ୍ୟ ହୋଇଥିଲା। ସିରିଏଲ କେବଳ ନୁହେଁ, ସୁଶାନ୍ତ ସିଂ ରାଜପୁତ ମଧ୍ୟ ତାଙ୍କର ଅଭିନୟ ପାଇଁ ଖୁବ୍ ପ୍ରଶଂସା ସାଉଁଟିଥିଲେ ଏବଂ ତାପରେ ପରେ ଯେଉଁଭଳି ଭାବେ ସେ ବିଦେଶ ମଧ୍ୟ ଗସ୍ତ କରିଥିଲେ ଆକ୍ଟିଂ ଉପରେ ଅଧିକ ପାଠ ପଢିବା ପାଇଁ ଏବଂ ପରେ ପରେ ସେ ଫିଲ୍ମରେ ଆସିକି ମଧ୍ୟ ଯୋଗ ଦେଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଯଦି ଦେଖାଯିବ ତେବେ ଖୁବ୍ ଅଧିକ ଫିଲ୍ମ ମଧ୍ୟ ଭେଟି ଦେଇଛନ୍ତି ସୁଶାନ୍ତ ସିଂ ରାଜପୁତ ୟା ଭିତରେ। ଏବଂ ଏବେ ଏବେ ଯଦି ଆମେ ଦେଖିବା ତେବେ କେଦାରନାଥ ମୁଭି ମଧ୍ୟ ତାଙ୍କର ଆସିଥିଲା। ପୂର୍ବରୁ MS Dhoni କଥା କୁହନ୍ତୁ, ଯେଉଁଥିରେ ଅଧିକ ପ୍ରଶଂସା ସାଉଁଟିଥିଲେ ସୁଶାନ୍ତ ସିଂ ରାଜପୁତ, ସେ ଆଉ ନାହାନ୍ତି, ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ସନ୍ଦେହ କରାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି ବୋଲି, କାହିଁକିନା ମୁମ୍ବାଇ ସ୍ଥିତ ତାଙ୍କର ଘରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ତେବେ ଯଦି ଦେଖିବା ଟେଲିଭିଜନ ଇଣ୍ଡଷ୍ଟ୍ରିରେ ସୁଶାନ୍ତ ସିଂ ରାଜପୁତ ଏକ ପ୍ରକାର ଚହଳ ଆଣିଥିଲେ, ଏକ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ଆକ୍ଟିଂର ଏବଂ ତା ବାଦ ସେ ଖୁବ୍ ଭଲ ଯଦି ଦେଖିବା ନୃତ୍ୟ ମଧ୍ୟ କରନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଅନେକ ବାର ପୁରସ୍କୃତ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ତାଙ୍କର ଫିଲ୍ମି କ୍ୟାରିୟର ଯଦି ଦେଖିବା ଆରମ୍ଭ ହୋଇଛି କାଇ ପୋଛରେ, ଯେଉଁଥିରେ ସେ ଅନେକ ପ୍ରଶଂସା ସାଉଁଟିଥିଲେ। 2013ରେ ପ୍ରଥମ କରିକି ସେ ଫିଲ୍ମରେ ଡେବ୍ୟୁ କରିଥିଲେ। ବଲିଉଡ ଡେବ୍ୟୁ ତାଙ୍କର କାଇ ପୋଛରେ 2013ରେ ଆସିଥିଲା ଏବଂ ଯେଉଁଥିପାଇଁ ପ୍ରଥମ ଫିଲ୍ମରୁ ହିଁ ସେ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ, ବେଷ୍ଟ ମେଲ୍ ଡେବ୍ୟୁ ଆୱାର୍ଡ ପାଇଥିଲେ ଫିଲ୍ମଫେୟାରରେ ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି, ଏକଥା ବିଶ୍ୱାସ କରିବା ବୋଧ ହୁଏ ବହୁତ କଷ୍ଟକର, କାହିଁକିନା ଏମିତି ନୁହେଁ ଯେ ସୁଶାନ୍ତ ସିଂ ରାଜପୁତ ତାଙ୍କ କ୍ୟାରିୟରରେ କୋଉଠି ଫେଲିୟର ହେଉଥିଲେ, କୋଉଥିପାଇଁ ହାରାସ ହେବେ, ନିରାଶ ହେବେ, ଆତ୍ମହତ୍ୟା କରିବେ। କିନ୍ତୁ ଯେଉଁଠି ସୁଶାନ୍ତ ସିଂ ରାଜପୁତ ଏକ ଶୀର୍ଷରେ ମଧ୍ୟ ଥିଲେ ଏବଂ ନୂଆ ନୂଆ ଫିଲ୍ମ ଭେଟି ଦେଉଥିଲେ, ଫିଲ୍ମ ଗୁଡ଼ିକ ତାଙ୍କର ହିଟ୍ ମଧ୍ୟ ହେଉଥିଲା ଏବଂ ଅନେକ ଡିରେକ୍ଟରଙ୍କ ପ୍ରଥମ ପସନ୍ଦ ମଧ୍ୟ ସୁଶାନ୍ତ ସିଂ ରାଜପୁତ, ତାପରେ ବି ସେ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ବଡ଼ ପ୍ରଶ୍ନ ଏବେ ଉଠୁଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଉ ନାହାନ୍ତି, ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ଖବର ଆସୁଛି। ତେବେ ଶୁଦ୍ଧ ଦେଶୀ ରୋମାନ୍ସ କଥା କୁହନ୍ତୁ, ଡିଟେକ୍ଟିଭ ବ୍ୟୋମକେଶ ବକ୍ସି, ଯେଉଁଥିରେ ଡିଟେକ୍ଟିଭ ଭୂମିକାରେ ନଜର ଆସିଲେ ସୁଶାନ୍ତ ସିଂ ରାଜପୁତ। ସେପଟେ MS Dhoni, ଧୋନିଙ୍କର ଆତ୍ମଜୀବନୀ ଉପରେ ସୁଶାନ୍ତ ସିଂ ଅଭିନୟ କରିଥିଲେ ଏବଂ ଏକଦମ ଜୀବନ୍ତ ଅଭିନୟ ଥିଲା। ଅନେକ କହୁଥିଲେ ଯେ ବୋଧହୁଏ ଯଦି ଧୋନି ମଧ୍ୟ ଏ ଫିଲ୍ମରେ ଥାନ୍ତେ ତାହେଲେ ଧୋନି ମଧ୍ୟ ଏଇଭଳି ହିଁ ଅଭିନୟ ବା ରିଅଲ ଲାଇଫରେ ଧୋନି ଯେମିତି ସୁଶାନ୍ତ ସିଂ ରାଜପୁତ ଫିଲ୍ମ ସ୍କ୍ରିନ୍ରେ, MS Dhoni film ସ୍କ୍ରିନ୍ରେ ସେଇଭଳି ଭାବେ ହିଁ ନଜର ଆସିଥିଲେ। ଏବଂ ପରେ ପରେ କେଦାରନାଥ କଥା କୁହନ୍ତୁ, ଛିଛୋରେ ଯେଉଁ ମୁଭି 2019ରେ ଆସିଥିଲା ଏବଂ ଏ ମୁଭିଟି ସୁପରହିଟ୍ ମଧ୍ୟ ହୋଇଥିଲା ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ସେଥିରେ କଲେଜ ଲାଇଫରୁ ନେଇ ତାଙ୍କ ଫ୍ୟାମିଲି ଲାଇଫ ପର୍ଯ୍ୟନ୍ତ କେଉଁଭଳି ଭାବେ ଦୁଇଟି ଅଭିନୟ ସେ କରିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଅଭିନୟ ବା ଅଲଗା ଧରଣର ଅଭିନୟ, ତାହା ମଧ୍ୟ ଆମେ ଦେଖିଛେ ତାଙ୍କର ଯଦି ଦେଖିବା ଛିଛୋରେ ମୁଭିରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତେବେ କେଦାରନାଥରେ ମଧ୍ୟ ତାଙ୍କର ଅଭିନୟକୁ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ଭଲ ଯଦି ଆମେ ଦେଖିବା କାଇ ପୋଛେ, ଯାହା ତାଙ୍କର ଡେବ୍ୟୁ ମୁଭି ଥିଲା ସୁଶାନ୍ତ ସିଂ ରାଜପୁତଙ୍କର, କାଇ ପୋଛେରେ ସୁଶାନ୍ତ ଏକଦମ ଅଲଗା ଧରଣର ଅଭିନୟ କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆୱାର୍ଡ ମଧ୍ୟ ମିଳିଥିଲା ଫିଲ୍ମଫେୟାରରେ। ସ୍ୱାଧୀନ ରାଉତ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ାଉଛନ୍ତି। ସ୍ୱାଧୀନ, ଆପଣ ଜିର ପବିତ୍ର ରିସ୍ତା କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ଫିଲ୍ମ ଇଣ୍ଡଷ୍ଟ୍ରିରେ ବଲିଉଡ ଡେବ୍ୟୁ କାଇ ପୋଛେ କଥା କୁହନ୍ତୁ କିମ୍ବା ଏବେ ଏବେ ରିଲିଜ ହୋଇଥିବା, ଗତ ବର୍ଷ ରିଲିଜ ହୋଇଥିବା ସୁଶାନ୍ତ ସିଂଙ୍କର କେଦାରନାଥ କଥା କୁହନ୍ତୁ, ସବୁଥିରେ ଏକ ବଳିଷ୍ଠ ଅଭିନୟ ଆମେ ଦେଖିଛେ ସୁଶାନ୍ତ ସିଂ ରାଜପୁତଙ୍କର ଏବଂ ଫିଲ୍ମର ଅଭାବ ନଥିଲା ତାଙ୍କ ପାଖେ। ଅନେକ ଡିରେକ୍ଟରଙ୍କ ପ୍ରଥମ ଚଏସ୍ ମଧ୍ୟ ସୁଶାନ୍ତ ସିଂ ରାଜପୁତ ଏବଂ ଏଇ ପିକ୍ ଟାଇମ୍ରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବା ବିଶ୍ୱାସ ହିଁ ହଉନି। ସ୍ୱାଧୀନ।
ଦେଖନ୍ତୁ, ଯାହା ଖବର ଆସୁଛି ଏହା ତ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, କାରଣ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଏକ ୟଙ୍ଗ ଆକ୍ଟର ଯିଏକି ବଲିଉଡରେ ଭଲ ନାଁ କରି ଆସୁଥିଲେ ଏବଂ ଭଲ ଅଭିନୟ ମଧ୍ୟ କରି ଆସୁଥିଲେ, ତାଙ୍କର ଯୋଉ ପବିତ୍ର ରିସ୍ତା ଆପଣ ଯାହା କହୁଥିଲେ ସେଇଠାରୁ କ୍ୟାରିୟର ଆରମ୍ଭ କରିଥିଲେ ଅଙ୍କିତା ଲୋଖଣ୍ଡେ ଏବଂ ଅନ୍ୟାନ୍ୟ ଯୋଉ ସହ କଳାକାର ମାନେ ଅଛନ୍ତି, ଏବଂ ତାପରେ ହିଁ ସେ କାଇପୋଚେ ଫିଲ୍ମରୁ ବ୍ରେକ୍ ପାଇଥିଲେ ଏବଂ କାଇପୋଚେ ଫିଲ୍ମ ଯାଇଥିଲେ। ସେ ତାଙ୍କ ବଳିଷ୍ଠ ଅଭିନୟ ଯେତେବେଳେ ମିଳିଥିଲା MS Dhoni, ଆପଣ ଦେଖିଥିବେ MS Dhoni ଯୋଉ ଫିଲ୍ମ ଯୋଉ ହେଇଥିଲା ଧୋନିଙ୍କ ଉପରେ ଆଧାରିତ ଥିଲା। ତ ସୁଶାନ୍ତ ସିଂଙ୍କର ଆଉ ଗୋଟେ ଭଲ ଗୁଣ ଅଛି ଯାହା ଅଛି ଯେ ସେ ଯୋଉ ଆକ୍ଟର ଯୋଉ ହୁଅନ୍ତି ତାଙ୍କ ସହିତ, ଯେମିତି ଧୋନିଙ୍କ ସହିତ ମଧ୍ୟ କିଛି ଦିନ ସେ କଟାଇଥିଲେ ଏବଂ ବ୍ୟାଟିଂ ଷ୍ଟାଇଲ ହଉ, ଯାହା ଫିଲ୍ଡିଂ ଷ୍ଟାଇଲ ହଉ, କିପିଂ ଷ୍ଟାଇଲ ହଉ, ସେ ସବୁ ଧୋନିଙ୍କଠୁ ଶିଖିଥିଲେ ଯାଇକି। ଏବଂ ତାପରେ ଆପଣ ଫିଲ୍ମରେ ଦେଖିବେ ଯେ MS Dhoni ଯେମିତି କରୁଥିଲେ ସେମିତି ଠିକ ଭାବେ ସୁଶାନ୍ତ ସିଂ ରାଜପୁତ ମଧ୍ୟ ସେଇ ନିଖୁଣ ଭାବେ ସେ ଅଭିନୟ କରିଥିଲେ। ତ ଆଉ ଗୋଟେ କଥା କୁହାଯାଇପାରେ ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ପୂର୍ବତନ ଯୋଉ ମ୍ୟାନେଜର ରହିଥିଲେ, ସିଏ ମଧ୍ୟ କିଛି ଦିନ ତଳେ ସୁଇସାଇଡ କରିଥିଲେ। ତ କଣ କାରଣ ଥାଇପାରେ? ପୋଲିସ ତ ବର୍ତ୍ତମାନ ଏନକ୍ୱାରି କରୁଛି, ନିହାତି ଭାବେ ଏନକ୍ୱାରି ହବ, ବଡି ଯୋଉ ଅଛି ଇନକ୍ୱେଷ୍ଟ ହବ ଏବଂ ତାପରେ ପୋଷ୍ଟମର୍ଟମ ହବ। ତ କାରଣ କଣ, କେଉଁଭଳି ଭାବେ ସୁଇସାଇଡ କଲେ, କାହିଁକି କଲେ, ମାନସିକ ଯନ୍ତ୍ରଣାରେ ଥିଲେ କି କଣ ଥିଲେ, ସିନେମାକୁ ନେଇକି ଯନ୍ତ୍ରଣା ଥିଲେ କି, କଣ ସମସ୍ୟା ରହିଥିଲା ଏବଂ ପାରିବାରିକ କିଛି ଅସୁବିଧା ଥିଲା କି କଣ, ପୁରୁଣା ଆଉ କିଛି ସମ୍ପର୍କ ଥିଲା କି ନା କଣ ରହିଛି, ତାର ଖୋଳତାଡ଼ ମଧ୍ୟ ହବ ଏବଂ କେମିତି ସେ ତାଙ୍କର ଯୋଉ
ବଡ କଥା ହଉଛି ସ୍ୱାଧୀନ, ଯଦିଓ ପବିତ୍ର ରିସ୍ତାରୁ ସେ ସମସ୍ତଙ୍କର ନଜରକୁ ଆସିଥିଲେ, ଲାଇମଲାଇଟକୁ ଆସିଥିଲେ, କିନ୍ତୁ ତା ପୂର୍ବରୁ ମଧ୍ୟ କିସ୍ ଦେଶ ମେ ହେ ମେରା ଦିଲରୁ ଷ୍ଟାର୍ଟ କରିଥିଲେ ସୁଶାନ୍ତ ତାଙ୍କର କ୍ୟାରିୟର, କିନ୍ତୁ ଫିଲ୍ମ କାଇ ପୋଛେରୁ ସେ ପାଦ ଥାପିଥିଲେ ବଲିଉଡରେ।